Hello everyone, welcome to my one more new mini vlog. ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଉ ଦିନଟି ଆପଣଙ୍କର ବହୁତ ଭଲରେ କଟିଥିବ। ଆଜି ମୋର ରେସିପି ହେଉଛି ମାଛ ବେସର। ଆଚ୍ଛା ସାଙ୍ଗମାନେ, ଟିକେ ଫ୍ଲାସବ୍ୟାକ୍କୁ ଫେରିଗଲେ, ମାନେ ଯେତେବେଳେ ଆମର ମସଲାଟା ଶିଳରେ ବଟା ହେଉଥିଲା ଆଉ ରୋଷେଇଟା ଚୁଲିରେ ହେଉଥିଲା, ସେ ଶିଳ ବଟା ମସଲା ଆଉ ଚୁଲି ରୋଷେଇ ଆଉ ସେ ତରକାରୀର ଟେଷ୍ଟ। କିନ୍ତୁ ସମୟ ସହିତ ଆମକୁ ବହୁତ କିଛି ଚେଞ୍ଜ ହେଇଯାଇଛି ଆଉ ବଦଳିବାକୁ ପଡ଼ିଛି ଆମକୁ ବି। ଆଉ ଆଜିର ମୋର ରେସିପି ମାଛ ବେସର। ଅବଶ୍ୟ ମୁଁ ଏଥିରେ ଶିଳବଟା ମସଲା ୟୁଜ୍ କରିନି, କିନ୍ତୁ ମୋର ରେସିପିଟା ପୁରା ଟ୍ରାଡ଼ିସନାଲ୍ ଆଉ ଅଥେଣ୍ଟିକ୍ ୱେରେ ମୁଁ ଏ ରୋଷେଇଟା ଆପଣଙ୍କୁ ଦେଖେଇବି। ଆଚ୍ଛା ସାଙ୍ଗମାନେ, ନନଭେଜ୍ ମାନେ ତ ଟେଷ୍ଟ ନିହାତି ଭାବରେ ଲାଗିବ, କିନ୍ତୁ ନନଭେଜ୍ ଯେତେବେଳେ ଆମେ ରୋଷେଇ କରୁଛେ, ମାଛ ଯେତେବେଳେ ଆମେ ରୋଷେଇ କରୁଛେ, ମାଛ ମସଲା ଠାରୁ ତା'ର ବେସରଟା ଟିକେ ବେଶୀ ଟେଷ୍ଟ ଲାଗେ। ଆଉ ସେ ବେସରରେ ଯେତେବେଳେ ଆମ୍ବୁଲ ଟିକେ ପଡ଼ିଯାଏ, ତା'ର ଯେଉଁ ବାସ୍ନା ଘର ସାରା ମହକି ଉଠେ, ସେଇଟା ପୁରାପୁରି ୟୁନିକ୍। ଆଉ ଟେଷ୍ଟ କଥା କ'ଣ କହିବା, ଟେଷ୍ଟ ତ ପୁରା ସୁପର। ଆଉ ରେସିପିଟା ପୁରାପୁରି ସିମ୍ପଲ୍। ମୁଁ ଏଥିରେ କିଛି ବି ପ୍ୟାକେଟ୍ ମସଲା ୟୁଜ୍ କରିନାହିଁ। ସିମ୍ପଲି ଆମେ ଘରେ ଯାହା ବି ରୋଷେଇ କରୁ ଯେଉଁ ମସଲାକୁ ନେଇକି, ପିଆଜ, ରସୁଣ, ଅଦା, ଜିରା, ଶୁଖିଲା ଲଙ୍କା, ବାସ୍ ଏତିକି। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଫଲୋ ନିହାତି ଭାବରେ କରିଦେବେ।